ଫ୍ୟାନ୍ରେ ଝୁଲିଲା ମହିଳାଙ୍କ ମୃତଦେହ। ମହିଳା ସିକ୍ୟୁରିଟି ଗାର୍ଡଙ୍କ ଆତ୍ମହତ୍ୟା। ପରିବାର ପକ୍ଷରୁ କୋଣାର୍କ ଥାନାରେ ମାମଲା। ପ୍ରେମରେ ବିଫଳ ହୋଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେପଟେ ପାଖରୁ ମିଳିଛି ସୁଇସାଇଡ୍ ନୋଟ୍। କୋଣାର୍କ ଥାନା ଅଧୀନ 10 ନମ୍ବର ୱାର୍ଡ ସିନେମା ହଲ୍ ଗଳି ଭଡ଼ା ଘରେ ରହୁଥିବା ମଧୁସ୍ମିତା ସାହୁ ବେକରେ ଉନି ଲଗାଇ ଝୁଲି ରହିଥିବା ଦେଖିବାକୁ ମିଳିଛି। ଖବର ପାଇ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ସହ ଗୋପ ତହସିଲଦାର, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପରିବାର ଲୋକଙ୍କ ଉପସ୍ଥିତିରେ ଶବକୁ ଫ୍ୟାନ୍ରୁ ଓହ୍ଲାଇଥିଲେ ଏବଂ ତା ସହ ମଧୁସ୍ମିତା ସାହୁ ଲେଖି ଯାଇଥିବା ସୁସାଇଡ୍ ନୋଟ୍ ଓ ସିସିଟିଭି ଫୁଟେଜ୍ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ସେ ତାର ଯେଉଁ ରୁମ୍ରେ ଥିଲା, ସେ ରୁମ୍ରେ ଗୋଟେ ଶାଢ଼ୀ ମାଧ୍ୟମରେ ଫ୍ୟାନ୍ରେ ଲଗେଇକିରି, ବେକରେ ଲଗେଇକିରି ଝୁଲନ୍ତା ଅବସ୍ଥାରେ ବର୍ତ୍ତମାନ ସେ ସୁଇସାଇଡ଼୍ କରିଛି। ଏବଂ ସେଠାରେ ଅଛନ୍ତି ଆମର ଆଇଆଇସି ରଞ୍ଜନ ବାବୁ ଅଛନ୍ତି ଏବଂ ଫୋରେନ୍ସିକ୍ ଲାବୋରେଟୋରୀ ମ୍ୟାଡ଼ାମ୍ ଅଛନ୍ତି, ଅନ୍ୟ ପୋଲିସ କର୍ମଚାରୀମାନେ ଅଛନ୍ତି, ତାର ତଦନ୍ତ କରୁଛନ୍ତି। ସୁଇସାଇଡ଼୍ କରିଛି, ତାର ସୁଇସାଇଡ଼୍ ନୋଟ୍ ଲେଖିଛି, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହଁ।
ଏପର୍ଯ୍ୟନ୍ତ ମଧୁସ୍ମିତା ସାହୁଙ୍କ ମୃତ୍ୟୁ ଆତ୍ମହତ୍ୟା ନା ଯୋଜନାବଦ୍ଧ, ତାହା ଜଣାପଡ଼ିନାହିଁ। ସୂଚନା ଅନୁଯାୟୀ, ମଧୁସ୍ମିତା ସାହୁ ସୂର୍ଯ୍ୟ ମନ୍ଦିରରେ ଆଇଓସିଏଲ୍ ତରଫରୁ ମହିଳା ସିକ୍ୟୁରିଟି ଗାର୍ଡ ଭାବେ ମୁତୟନ ହୋଇଥିଲେ। କୋଣାର୍କ ସିନେମା ହଲ୍ ଭଡ଼ା ଘରେ ରହୁଥିଲେ। ଘର ଆଠଗଡ଼ର ବଡ଼ବା ଅଞ୍ଚଳରେ ହୋଇଥିବା ବେଳେ ଆଜିକୁ 3 ବର୍ଷ ହେବ କୋଣାର୍କ ମନ୍ଦିରରେ ଆଇଓସିଏଲ୍ ତରଫରୁ ମହିଳା ସିକ୍ୟୁରିଟି ଭାବରେ କାର୍ଯ୍ୟ କରି ଆସୁଥିଲେ। ଗୋଟିଏ ପଟେ ସ୍ୱାମୀ ନଥିବା ବେଳେ ନିଜର 4 ବର୍ଷର ଝିଅ ବାପା ମାଆଙ୍କ ପାଖରେ ରହୁଥିବା କଥା ପରିବାର ଲୋକେ କହିଛନ୍ତି। ଗତକାଲି ନିଜ ଡ୍ୟୁଟି ସାରି ଘରକୁ ଫେରିଥିଲେ ମଧୁସ୍ମିତା। ହେଲେ ଆଜି ସକାଳୁ ସକାଳୁ ଡ୍ୟୁଟି ସିଫ୍ଟ ଥିବାବେଳେ ଡ୍ୟୁଟିକୁ ଠିକ୍ ସମୟରେ ନ ପହଞ୍ଚିବାରୁ ଅନ୍ୟ ଷ୍ଟାଫ୍ ଯୋଗାଯୋଗ କରିଥିଲେ ମଧୁସ୍ମିତାକୁ। ମଧୁସ୍ମିତା ଫୋନ୍ ନ ଉଠାଇବାରୁ ଷ୍ଟାଫ୍ ଆସି ଦେଖିଲା ବେଳକୁ ଘର ଭିତର ପଟୁ ତାଲା ପଡ଼ିଥିଲା। ଯେତେବେଳେ ଘର ସାଇଡ୍ ପଟୁ ଦେଖିଲେ, ମଧୁସ୍ମିତା ଫ୍ୟାନ୍ରେ ଝୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ମୃତ୍ୟୁ ପ୍ରେମ ପ୍ରତାରଣାରୁ ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କୋଣାର୍କ ପୋଲିସ ଶବ ଜବତ କରି ତଦନ୍ତ ଚଳାଇଛି। ଆଗକୁ ଜଣାପଡ଼ିବ କିଏ ସେ ପ୍ରେମିକ, କ'ଣ ଥିଲା ଘଟଣା ଏବଂ କାହିଁକି ଗଲା ମଧୁସ୍ମିତାଙ୍କ ଜୀବନ, ଆଉ ସୁସାଇଡ୍ ନୋଟ୍ରେ କ'ଣ ଉଲ୍ଲେଖ ରହିଛି, ସବୁ ଆସିବ ସାମ୍ନାକୁ। କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।